ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବାଲିଆପାଳ ଜଗନ୍ନାଥ ମନ୍ଦିରରେ। ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଫାଇନାଲି ଆମ ଏପଟ ଅଞ୍ଚଳରେ ବାଲିଆପାଳରେ ସବୁଠୁ ଏଇଟା ହେଉଛି ବଡ଼ ଜଗନ୍ନାଥ ମନ୍ଦିର କହିଲେ ଚଳେ। ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ଦେଖାଯାଉଛି ଏପଟେ, ଏପଟେ ମନ୍ଦିର ଅଛି। ମୁଁ ଏବେ ମନ୍ଦିର ଦେଖାଉଛି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ସେପଟେ ଦୀପ ଜଳା ହେଉଛି, ସେପଟେ ରୋଷେଇଶାଳା ଅଛି ଆଗରେ। ବହୁତ ସୁନ୍ଦର ପ୍ଲେସ୍। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ଜଗନ୍ନାଥ ମନ୍ଦିର। ମୁଁ ବି ମଧ୍ୟ ଭିତରକୁ ଯାଇ ଦର୍ଶନ କରିଥିଲି। ଏଇଟା ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କର ଏତେ ମାନେ ବଡ଼ ମନ୍ଦିର। ଜୟ ଜଗନ୍ନାଥ। ଏବେ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। କେଉଁଦିନ ଆପଣମାନେ ଆସନ୍ତୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା। ନିହାତି ଆପଣମାନଙ୍କୁ ଜାଗାଟି ଭଲ ଲାଗିବ। ସେପଟେ ମଧ୍ୟ ଅଛି ଲକ୍ଷ୍ମୀଙ୍କ ମନ୍ଦିର। ସେପଟେ ଯେଉଁ ମନ୍ଦିର ଦେଖିପାରୁଥିବେ, ସେଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଏପଟେ ମୁଁ ଏବେ ମନ୍ଦିର ପଛପଟେ ବସିଛି। ଆଉ ସବୁଠୁ ବଡ଼ କଥା ହେଲା, ଏପଟେ ମାନେ ଜଗନ୍ନାଥ ମନ୍ଦିରର ଯେଉଁ ପ୍ରସାଦଟା ମିଳେ, ସେଇଟା ହେଉଛି ତ ଏବେ ମିଳିବନି, ଫିଲହାଲ ଦିନ 12ଟାରୁ 1 ଭିତରେ ମିଳେ। ତ ଆପଣମାନେ ଯଦି ଅଭଡ଼ା ଖାଇବା ପାଇଁ ଚାହୁଁଛନ୍ତି ମନ୍ଦିର ପ୍ରସାଦ, ତ ପ୍ରଥମେ ଆସି ଆପଣମାନଙ୍କୁ କୁପନ୍ କରିବାକୁ ପଡ଼ିବ। କୁପନ୍ କଲା ପରେ ଯାଇକି ଆପଣଙ୍କୁ ଖାଇବା ମିଳିବ। ଏଠି ଯିଏ ଖାଇବା ପାର୍ସଲ ନେବା ପାଇଁ ଚାହିଁବ, ସିଏ ବି ନେଇପାରିବେ ପାର୍ସଲ। ଆଉ ଯେଉଁମାନେ ଏଠି ବସିକି ଖାଇବାର ବି ବ୍ୟବସ୍ଥା ଅଛି, ଖାଇପାରିବେ ପେଟ ପୁରା। ସବା ଶେଷରେ ଖାଲି ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମନ୍ଦିରରୁ ମୁଁ ଫେରୁଛି। ଯେଉଁ ଆନନ୍ଦ ବଜାର କଥା କହୁଥିଲି, ଯେଉଁଠି ଖାଇବା ମିଳୁଛି, ସେଇଟା ହେଉଛି ଏଇଟା। ଏଇ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ, ଘରକୁ ଯିବୁ। ମନ୍ଦିର ଦର୍ଶନ ସରିଲା। ଏଇଟା ହେଉଛି ମନ୍ଦିର ଗେଟ୍। ମନ୍ଦିର ଗେଟ୍ ତ ଦେଖିଥିବେ, ମୁଁ ଆଉ ମଧ୍ୟ ଆଗକୁ ଦେଖାଉଛି। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଏଇଟା ହେଉଛି ମନ୍ଦିର ମୁଖ୍ୟ ଦ୍ୱାର। ଏଟା ବି ମଧ୍ୟ ଅଛି। ଏଇଟା ହେଉଛି ବାଲିଆପାଳ ରୋଡ଼, ମେନ୍ ରୋଡ଼ରୁ ଓହ୍ଲେଇଲେ ଏପଟେ ପଡ଼ିବ ଜଗନ୍ନାଥ ମନ୍ଦିର।